ଜଲ୍ଦି।
ମୋର ଏଇ ମାଇଁ ହେବେ ହେଲା।
ଝିଲିର ମାଇଁ ହେଲେ କିନ୍ତୁ ମୋର ମାଇଁ ହଉନାହାନ୍ତି, ମୁଁ କ'ଣ କରିବି? କାହିଁକି ମାଇଁ ହଉନାହାନ୍ତି? କାରଣ ଏପଟେ ହିସାବରେ ମୋ ନାନୀ ହେବେ।
ଏଇ ନାନୀ ହେବେ। ଆଉ ଇଏ ମୋ ଭଉଣୀ ହେବେ।
ନମସ୍କାର, ଜୟ ଜଗନ୍ନାଥ। ଆଜି ହେଉଛି ରବିନାରାୟଣ ବ୍ରତ, ସେଥିପାଇଁ ମା ଓଷା କରନ୍ତି। ସେଥିପାଇଁ ମା ତୋଳୁଛନ୍ତି, ଦୁବ ତୋଳୁଛନ୍ତି, ଦୁବ ତୋଳୁଛନ୍ତି, ବରକୋଳି ପତ୍ର, ଦୁବ, ଆମ୍ବ ଡାଳୁଆ ସବୁ ତୋଳା ତୋଳି କରୁଛନ୍ତି। ସେଥିପାଇଁ ମା ବି ଆଜି ନୂଆ ପିନ୍ଧିଛନ୍ତି। ମା, ତମେ ନୂଆ ପିନ୍ଧିଛ? ମା ସେଥିପାଇଁ ନୂଆ ବି ପିନ୍ଧିଛନ୍ତି।
କଣ ଗୋଟେ ପଡ଼ିଲା।
ପଡ଼ିଲା? କ'ଣ ପଡ଼ିଲା? କ'ଣ ଦେଖୁନ। ସେଥିପାଇଁ ମା ଆଜି ନୂଆ ପିନ୍ଧି ପୁରା ଓଷା କରିଛନ୍ତି। ନଡ଼ିଆ ପଡ଼ିଲା। ଆମେ କଥା ହଉ ହଉ ନଡ଼ିଆ ପଡ଼ିଲା। ଜୟ ଆମର ଖୁଣ୍ଟିକି ନେଇକି ଆସିଲାଣି। ଇ ହେଇ ରେ, ଆଜି ପୂଜାରେ ନଡ଼ିଆ ଗୋଟେ, ଆଜି ପୂଜାରେ ନଡ଼ିଆ ଗୋଟେ ପଡ଼ିଗଲା ଆଉ ନା କ'ଣ?
ଆଜି ପୂଜାରେ ନଡ଼ିଆ ବାଡ଼େଇବି।
ଆଜି ସେ ପୂଜା ନୁହେଁ, ନଡ଼ିଆ ବାଡ଼େଇବା କେବଳ ଗଣେଶ ପୂଜା, ସରସ୍ୱତୀ ପୂଜାରେ ନଡ଼ିଆ ବାଡ଼ାନ୍ତି, ଆଉ କ'ଣ ସବୁଥିରେ ବାଡ଼ାନ୍ତି?
ଆରେ ଧନ, ଆଜି ରବିନାରାୟଣ ବ୍ରତ, ବୁଝିଲୁ? ଆଉ କ'ଣ କହୁଛୁ? କ'ଣ ନଡ଼ିଆ ବାଡ଼ା ହବ? ବାଡ଼ା ହବନି, ଭୋଗ ହବ। ଯାଏ ଆମ୍ବ ଡାଳୁଆଟେ ଆଣି। ଏଇ ନଡ଼ିଆଟା ପଡ଼ିଲା କି?
ହଁ, ଜୟ ଆଣିଲା।
ଯାହା ହଉ, ଠାକୁରଙ୍କର ଦୟା ହେଲା, ଗୋଟେ ନଡ଼ିଆ ପଡ଼ିଲା।
ମାନେ କ'ଣ ତମକୁ କାହାକୁ ଡାକିକି ବିଛେଇବାକୁ ପଡ଼ିଲାନି, ଏଇଆ ତ?
ନା, ଠାକୁର ପକେଇଲେ ଖାଇବା ପାଇଁ ଭୋଗ।
ମା, ମୁଁ ଗୋଟେ ବି ପାଇଥିଲି।
ହଁ।
ହୁଁ।
ତା ମାନେ ସେ କାନ୍ଦିଟା ଶୁଖିଥିଲା, ସବୁ ଗଳି ପଡ଼ିଲା।
ମୁଁ ଗୋଟେ ପାଇଥିଲି, ରଖିଥିଲି ଏଠି। ମୁଁ ଗୋଟେ ପାଇଥିଲି, ରଖିଛି। ମୁଁ ଗୋଟେ ପାଇଲି, ଧନ ବି ଗୋଟେ ପାଇଲା, ଦିଟା। ଏଇ ଛୋଟ ଗଛର ପତ୍ର।
ଛୋଟ ଗଛ କାହିଁ ହବ? ଏ ଗଛ ବା ବାରମ୍ବାର ହଣା ହଉଛି।
ହାଣି ଦେଇଛ। ହୁଁ। ଆମର କିନ୍ତୁ ପୂଜା ପୂଜି ତ କାମରେ ଲାଗିଯାଉଛି। ଆଉ ମୁଣ୍ଡ ଧୋଇକି ମୁଁ ଆଜି ପୁରା ରେଡ଼ି ହେଇଥିଲି। ମୁଁ କହିଲି, ମା, ତମେ କରୁଛ ରବିନାରାୟଣ ବ୍ରତ ଆଙ୍କ ପାଇଁ, ମୁଁ ପୁଅ ପାଇଁ କରିବି। ମା କହିଲେ, ନା ନା, ଏଇଟା ପୁରା ଖରା ଦିନ, ତୁ ରହିପାରିବୁନୁ, ଆଉ ବହୁତ ଚାରରେ ରହିବାକୁ ପଡ଼ିବ ପୁରା। ଯେତେବେଳେ ଅନ୍ୟ ଟାଇମ୍ରେ ପଡ଼ିବ, କୌଣସି ମାନେ ବର୍ଷା ଦିନ କି ଶୀତ ଦିନ, ସେଇ ଟାଇମ୍ରେ ଆରମ୍ଭ କରିବୁ ବରଂ, ଏବେ କରନା। ଏବେ ତ ମୁଁ ସମସ୍ତଙ୍କ ପାଇଁ କରୁଛି, ଆଉ ତୁ ଏବେ କରନା। ଆଉ ଆଜି ସପ୍ତାହ ଆମର ପାଳି ଅଛି, ଆଜି ଖାଇବାକୁ ଆସିବ, ତୁ ସେଇଆକୁ ଖାଇକି ଖୁସିରେ ରହ। ଆମର ତ ରବିନାରାୟଣ ବ୍ରତରେ ଏମିତିକି ପିଆଜ ରସୁଣ ହୁଏନି, ଚାରରେ ରୁହନ୍ତି। ଆଉ ଧୋଇଛୁ, ମୁଣ୍ଡ ଫୁଣ୍ଡ ଧୋଇକି ରେଡ଼ି ହେଇଛୁ, କ'ଣ ହେଲା, ତୁ ଆଜି ମୁଁ କରିଦେଉଛି, ମୁଁ ତ କରୁଛି କରୁଛି, ତୁ ଯେବେ ମୁଁ ନ କରିପାରିବି ତୁ କରିବୁ। ମୁଁ କହିଲି, ନା ହଉ, ମୁଁ କଥା ମାନୁଛି। ଆଉ ଦିନେ ପୁରା ରହିଥିଲି, ପୁରା ମାଆଙ୍କ ସାଙ୍ଗରେ ମୁଁ ପୁରା ରହିଥିଲି, ଖରାବେଳେ ପର୍ଯ୍ୟନ୍ତ ପୁରା ରହିଥିଲି। ମା ମୋତେ କହିଲେ, ନା ନା, ତୁ ରହନା, ମୁଁ କରୁଛି ତ ସମସ୍ତଙ୍କ ପାଇଁ, ମୁଁ ମା ମାନେ ସମସ୍ତଙ୍କ ପାଇଁ କରୁଛି, ସମସ୍ତଙ୍କ ପାଇଁ ଶୁଭ। ମୁଁ କହିଲି, ହଉ ହଉ, ଠିକ୍ ଅଛି। ତାପରେ ପୁଣି ଚିନ୍ତା କଲି ମନେ ମନେ, ମୁଁ କହିଲି, ହଉ ଠିକ୍ ଅଛି, ମା ଯଦି କହୁଛନ୍ତି ମାନିନେବା। ତାପରେ ନେକ୍ସଟ ଟାଇମ୍ ଯେବେ ପଡ଼ିବ ମାନେ ସେବେ କରିବା। ଆଉ ହଁ, ଏଇଥର ମାନିନେବା, ନେକ୍ସଟ ଟାଇମ୍ କରିବା, କାରଣ ମୋତେ ଗୋଟେ ଖୁସି ଲାଗିବ, ମୋ ଶାଶୁ କରିଛନ୍ତି ତାଙ୍କ ପୁଅଙ୍କ ପାଇଁ, ମୁଁ ବି କରିବି ମୋ ପୁଅ ଆଉ ମୋ ସ୍ୱାମୀଙ୍କ ପାଇଁ, ଭଲ ଲାଗିବ ଗୋଟେ। ଆଉ ଠାକୁରଙ୍କ ଦୟା, କାରଣ ରବିନାରାୟଣଙ୍କ ଦୟାରୁ ଇଏ ଜନ୍ମ ହେଇଥିଲେ, ସେଥିଲାଗି ଆମର ସେବେଠାରୁ ମା କରନ୍ତି ରବିନାରାୟଣ ବ୍ରତ। ସିଏ ବି ରବିନାରାୟଣ, ମା ରବିନାରାୟଣ ବ୍ରତ ଜନ୍ମ ହେଇଥିଲେ ନା ସେ?
ରବିନାରାୟଣ ବ୍ରତ ରବିବାର ପଡ଼ିଥିଲା, ସେ ସୋମବାର ସକାଳୁ ଜନ୍ମ ହେଇଥିଲା।
ତାମାନେ ସେଇ ଦିନ ନୁହଁ?
ନା, ସେଇଦିନ ରବିନାରାୟଣ ବ୍ରତ ଯୋଉଦିନ ପଡ଼ିଥିଲା, ସେଇଦିନ ରାତିରେ ମୁଁ ମେଡିକାଲ ଯାଇଥିଲି।
ମେଡ଼ିକାଲ ଯାଇଥିଲ, ତାମାନେ ସେ ଦିନ ନୁହଁ?
ନା, ତା ପରଦିନ ସକାଳୁ, ସୋମବାର ସକାଳୁ।
ଓହୋ, ଫୁଲ ଅଛି, ବାପା ରଖିଛନ୍ତି ମା।
ବାପା।
ବାପା ସକାଳୁ ପୂଜାପୂଜି କରିକି ଯାଇଛନ୍ତି, ଭୋଗ ଫୋଗ ଲଗେଇ ଯାଇଛନ୍ତି। ମା ଖାଲି ତାଙ୍କ ବ୍ରତ ପୂଜା କରିବେ, କାରଣ ବ୍ରତ ହୁଏ 12ଟା ପରେ ନା? 12ଟା ପରେ ବ୍ରତ, ତୃତୀୟ ପହରରେ 12ଟା ପରେ ହୁଏ। ସେଥିଲାଗି ମାନେ ମା ଯେମିତି ଯାହା ମାନେ ବିଧିରେ କରିବା କଥା ସେମିତି କରିବେ, ଯେମିତି ସବୁବେଳେ କରନ୍ତି। ବାପା ଭୋଗ ଫୋଗ ଲଗେଇ ଦେଇଛନ୍ତି, କାରଣ ସବୁ ରବିବାରିଆ ଆମର ପୂଜା ହୁଅନ୍ତି ଠାକୁର, ମାନେ ପୂଜା କରାଯାଏ। ମା ପାଇଲେ ନା ଫୁଲ?
ହଁ।
ମା ଖୋଜି ଖୋଜି ଫୁଲ ଆଣିଲେ ଆଉ କ'ଣ।
ମା ପୂଜା ଖୋଜି, ପୂଜା ଖୋଲି ମାନେ କ'ଣ ଫୁଲ ଖୋଜି ଖୋଜି ମୁଁ କହୁଛି ପୂଜା ପୂଜା ହେଉଛି। ସେପଟେ ଆଜି କ'ଣ ଖାଇବ ସକାଳେ? ଆଜି ଦିଅର ବାବୁ ତାଙ୍କ ରାତି ଆସିଛନ୍ତି, କାଲି ସନ୍ଧ୍ୟାବେଳେ ଆସିଛନ୍ତି। ତାଙ୍କ ପାଇଁ କ'ଣ ରୋଷେଇ କରାହେବ? ଆଉ କ'ଣ ରୋଷେଇ କରାହେବ? କାରଣ ସେ ସ୍ପେଶାଲ ଲୋକ ଆସିଛନ୍ତି, ପୁଣି ନୂଆ ବୋହୂ।
ନା, ଆଉ ରୋଷେଇ କରାହବନି, ଆଜି ବା ଠାକୁରଙ୍କ ପାଳି।
ଠାକୁରଙ୍କ ପାଳି ସିନା, କିନ୍ତୁ ଏବେ ଖାଇବା ପାଇଁ ଦିଅର ବାବୁ ଆମର ଯାଇଛନ୍ତି ଦୋକାନକୁ, କିନ୍ତୁ ତାଙ୍କ ପାଇଁ ଘରେ ବି ରେଡ଼ି ହେଇଛି। ଏମାନେ ସବୁ ଭଲ ପାଆନ୍ତି ଝୁଡ଼ଙ୍ଗ ଆଳୁ ଭଜାକୁ ଭଲ ପାଆନ୍ତି ବୋଲିକି ସେଥିଲାଗି ଝୁଡ଼ଙ୍ଗ ଆଳୁ ଭଜା ଆଉ ରୁଟି ପ୍ରସ୍ତୁତ କରାହେଇଛି। ମାନେ ପରେ ନା, ତାଙ୍କ ପାଇଁ ଗୁଳା ରହିବ, ତାଙ୍କ ପାଇଁ ଗୁଳା ରହିବ।
ରୁଟି ନା ପରାଠି?
ସିଏ ଯେତେବେଳେ କହିବେ ହଁ ମୁଁ ପଦାରେ ଖାଇଲି, ତାଙ୍କ ପାଇଁ ବ୍ରେକ୍ ହେବ। କିନ୍ତୁ ଆଙ୍କ ପାଇଁ କରିଛି, ମୁଁ କହିଛି ରୁଟି। ପରଟା ଖାଇଲେ କ'ଣ କହିଲ, ତେଲ ପୁରା ବହୁତ ଦିଆହେବ, ତେଲ ହଉ କି ଘିଅ ହଉ। ହଁ, ଏଇ ଯେଉଁ ଖରା ଦିନେ ବେଶୀ ଭଲ ନୁହେଁ ଇଏ। ତଥାପି ଯେତେବେଳେ ଇଏ ଆସିବେ, ମାନେ ସାନ ଆସିବେ, ମାନେ ସାଙ୍ଗେ ସାଙ୍ଗେ ତାଙ୍କର ପରଟା, ଇଏ ତାଙ୍କ ପରଟା ଖାଇବା ଦେଖିକି ମୋ ପାଇଁ ଖଣ୍ଡେ କରିଦେବ। ଆଉ ମୁଁ କହିବି ନା, ତମେ ବେଶୀ ପରଟା ଖାଅନା, ପରଟା କମ୍ ଖାଅ। ପରଟା କମ୍ ଖାଇକି
ଟିକେ ବାବୁ କହିଲେ ଟିକେ ନଡ଼ିଆ ଛଡ଼େଇଦବ।
ହଁ, ଏଇ ଯୋଉଟା ପଡ଼ିଲା ସେଇଟାକୁ ଛଡ଼େଇଦେବା। ତାପରେ ଜୟ ଯେହେତୁ ତାର ସ୍କୁଲ ଛୁଟି ଅଛି, ଜମା କହି କହି ମାନେ ଶୋଉନି।
ଠାକୁର ଯୋଉଟାକୁ ଦୟା କରିକି ପକେଇଛନ୍ତି, ଆମେ ସେଇଟାକୁ ଭୋଗ କରିବା ନା ଆଉ ଆମେ ଘରୁ କାହିଁ ନବା?
ଆଉ ଟିକେ ଠାକୁରଙ୍କୁ ଡାକିବା, ସେ ଗଛଟାକୁ ହଲେଇ ଦେବେ, ସବୁ ପକେଇଦେବେ।
ସବୁ ପକେଇଦେବେ, ଆଉ ତୋଳିବାକୁ ପଡ଼ିବନି।
ମେଞ୍ଚେ ନଡ଼ିଆ ବାଡ଼ି ଥିଲା, ମୁଁ ଆସିଲା ବେଳକୁ ତଥାପି କେତେଟା, ତିନିଟା ଚାରିଟା ଖଣ୍ଡ ବୋଧେ ହଣା ହେଲାଣି। ମୁଁ ଆଇଲା ଭିତରେ ଚାରିଟା ହଣା ହେଲାଣି। ପୁରା ନଡ଼ିଆ ବାଡ଼ି ଥିଲା ପୁରା ଘର, ଯେହେତୁ ଅନ୍ୟମାନଙ୍କ ଘର ଅଛି, କାହା ଘର କାଳେ ପଡ଼ିଯିବ, କାହାର କ'ଣ ଭାଙ୍ଗି ଭାଙ୍ଗିଯିବ, ସେଥିଲାଗି ସବୁ ନଡ଼ିଆ ଗଛକୁ ହାଣିଦେଲେଣି। ସେପଟ ଆଉ ଗୋଟେ ବାଡ଼ି ଅଛି, ସେପଟ ବାଡ଼ିରେ ବି ନଡ଼ିଆ ଆଉ କଦଳୀ ଫଦଳୀ ଲଗାଯାଏ, କିନ୍ତୁ ବେଶୀ ନଜର ସାମ୍ନାରେ ରୁହେନି, ବେଶୀ ଆଣି ଉଣି ହୁଏନି। ସେଇଆ ଏଇଆ ଆଉ କହୁ।
ଆଉ କ'ଣ ତୋଳା ହବ?
ହଁ, କ'ଣ କହୁଥିଲି, ଜୟ ତାର ସ୍କୁଲ ଛୁଟି ଅଛି ବୋଲି ଜମା ରାତିରେ ଜଲ୍ଦି ଶୋଉନି, ଖେଳୁଛି, ଆମ ସହିତ ଚଗଲା ହେଉଛି। ତାପରେ ସକାଳୁ ସକାଳୁ ଉଠୁନି, ଏବେ ଉଠିଲା, ଉଠିକି ତା କ'ଣ ସବୁ ତାର ଟିକେ ଫଳମୂଳ ଖାଇଦେଲା। ଖାଇଦେଇକି ମୁଁ ବି ଯାଉଛି ବର୍ତ୍ତମାନ ତାକୁ ଖୋଇବି, ସେ ଖାଇନି। ତାକୁ ଭାବୁଛି କ'ଣ ଦେବି, ସୁଜି କରିକି ଟିକେ ଦେଇଦେବି, ସୁଜି ହାଲୁଆ। ମା, ମୁଁ ଯାଉଛି ପୁଅକୁ ସୁଜି ହାଲୁଆ କରିକି ଖୋଇଦିଏ ଟିକେ, ସେ ସେଇଠି କ'ଣ ଚଗଲା ହେଉଥିବ। ହଁ, କାଲି କ'ଣ ହେଇଛି ନା, କାଲି ତା ପାଇଁ ଲିଚୁ ଆସିଥିଲା। ଲିଚୁ ତାକୁ ଭାରି ପ୍ରିୟ। ତାକୁ ଯେତେ ଥର ଖାଇବାକୁ ଡାକିଲା ବେଳକୁ ସେ ଚାପି ଚାପିକା ଫ୍ରିଜରୁ ଯାଇକି ମାନେ ସବୁ ଲିଚୁ ସଇଲାଣି, ଆଉ ଲିଚୁ ନାହିଁ। ହଁ, ସକାଳୁ ସେଇଆ ଚଲେଇଛି, ସକାଳୁ ସେ ଚଲେଇଛି ଯେ ମାନେ ଆଉ ମୁଁ ତାକୁ ଡାକିଲି, ଆଏ ଧନ ଆଇ ଖାଇଦେବୁ, ସେ ଚାପିକି ନେଇକି ତାକୁ ମୁଁ ତ ମାନେ ଛଡ଼େଇକି ଦୁଇଟା ଦେଇଥିଲି। ତାପରେ ଗୋଟେ ପରେ ଗୋଟେ ଚାଲିଛି। ମା, ସେ ତମ ରୁମ୍ରେ ଲୁଚିଥିଲା, ତମ ରୁମ୍ରେ ଲୁଚିଥିଲା, ଚଲେଇଛି।
ଲିଚୁ ଖାଇବା।
ହଁ, ମୁଁ ଆଉ ଯଦି ଟିକେ ଲେଟ୍ କରିବି ପହଞ୍ଚିବା, ସେ ମୁଁ ଗଲାବେଳକୁ ସେ ଲିଚୁ ଥିବନି। ଆଉ ଠାକୁରଙ୍କ ପାଇଁ ଭୋଗ ଅଲଗା ଆସିଥିଲା ସବୁ, ତାକୁ ଅଲଗା ରଖିଦେଇଛି, କାଳେ ଛୋଟ ଛୁଆ ଲୋକ କାଳେ ଅଇଁଠା ଫଇଁଠା କରିଦେବ କରିବ।
ଏତେ ବଡ଼ ଦିନ ଆଉ ଜ୍ୟେଷ୍ଠ ମାସ, ମାନେ ଅଧା ରାତିକୁ ଅଧା ଦିନ, ହଁ, ଏତେ ବଡ଼ ଦିନରେ ତୁ କାଷ୍ଠା ଉପାସ, କାଳେ ପିଲା ଲୋକ ରହିପାରିବୁ ନ ପାରିବୁ।
ଏମିତି ଭଲ ପାଇବା ସବୁବେଳେ ମୋ ଉପରେ ତମର ଥାଉ।
ସେଇଥିପାଇଁ ମୁଁ କହିଲି ମୁଁ ତ ରହିଯିବି, ମୁଁ ତ ରହିଲିଣି, ରହିଯିବି।
ନା, ମୁଁ ତା ମାନେ ନୁହେଁ ଯେ ମୁଁ ଓଷା କରେ ନା, ମୁଁ ରବିନାରାୟଣ ବ୍ରତ କରେ ନା, କିନ୍ତୁ ଅଲଗା ଓଷା ସବୁ କରେ, ଯେମିତି ଜନ୍ମାଷ୍ଟମୀ ହେଲା, ଦୁର୍ଗାଷ୍ଟମୀ, ବିରଜାଷ୍ଟମୀ, ଏଇ ଟାଇପ୍ର ମାନେ ଏଇସବୁ ଓଷା। ଆଉ ଆହୁରି କେତେ ଅଛି ନା, ଜାଗର ଏସବୁ କରେ, କରେନି କାହିଁକି, କିନ୍ତୁ ହଁ, ସୁଦଶା ଏସବୁ କରେ।
ବୈବସ୍ୱତ ମନୁ ରାଜା ଅଗସ୍ତ୍ୟ ମୁନିଙ୍କ ଚରଣେ ପ୍ରଣାମ କରି ପୁଛନ୍ତି ଏ ବାକ୍ୟ, ଆହେ ମୁନି, ମହାପାପ କାହାକୁ କହନ୍ତି? କେଉଁ ପୁଣ୍ୟ ବ୍ରତ କଲେ ସେ ପାପ ତରନ୍ତି? ରାଜା ବାକ୍ୟେ କୁମ୍ଭସୂତ କହନ୍ତି ଏ ବାଣୀ, ଯାହା ପଚାରିଲ ତାହା ଶୁଣ ନୃପମଣି। ଗୋହତ୍ୟା ଯେ ବ୍ରହ୍ମ ହତ୍ୟା, ନାରୀ ହତ୍ୟା ଦାନ, ଜନନୀ ଗମନ, ଶିଶୁ ହତ୍ୟା କରି ସଙ୍ଗେ ସମାନ ଅଟଇ। କଲେ ଏହି ପାପ ଘୋର ନରକେ ପଡ଼ଇ। ପୁରୁଷକୁ ମାରଇ ଯେ ନାରୀ ପାପ ଚିତ୍ତେ, ଜନ୍ତୁ ମାରଇ ଯେ ବିନା ଦୋଷ ବୁଝ ଏତେ। ଏହିପରି ଯେତେ ଯେତେ ପାତକ ଅଛଇ କହିବା ତା କେତେ ଯେ। ଆହେ ନର ସାଇ ପାପୀମାନଙ୍କୁ ଯେ ଯମଦୂତେ ଘେନି ଯାଆନ୍ତି ପକାଇ ନରକ କୁଣ୍ଡେ। ଯୋଉ ମଥା ଶୁଣିତା ଇଏ ଅନ୍ଧାର କରିଦଉଛି ମତେ ଦୁଶୁନି। ବିଚାରି ଚିତ୍ତେ ସକଳ ଦେବତା ଏକାଦଶୀ ବ୍ରତ ନେଲେ ଦେବ ନାରାୟଣ, ଚତୁର୍ଦ୍ଦଶୀ ବ୍ରତକୁ ରଖିଲେ ପଞ୍ଚାନନ, ଦୁର୍ଗାଷ୍ଟମୀ ଭଗବତୀ ରଖିଲେ ଆଦରି ସୂର୍ଯ୍ୟଦେବ। ଏହି ସବୁ କଥା ଦେଖିକରି ଧନ ଅନ୍ଧାର ହଉଛି କରିଲେ ବିଧି ଆଗେ ମାତାଙ୍କୁ ପଚାରି ନେବଇ ମୁଁ ବ୍ରତ ଯା ହୋଇବ ବିଚାରି। ଏହା କହି ଆଦିତ୍ୟ ସେଠାରୁ ଚଳିଗଲେ। ତାଙ୍କ ଚରଣେ ନମି ସବୁ ଜଣାଇଲେ। ତବେ ପୁଛିଲେ ମାତା, ବୋଲ କେଉଁ ବ୍ରତ ନେବୁ ବିଚାରି କହ ନ ରଖିବୁ ବ୍ରତ। ଆଦିତ୍ୟ ବଚନେ ମାତା ବୋଲନ୍ତି, ରେ ବାପ ରବି ନାରାୟଣ ବ୍ରତ ନର ହୋଇ ପାପ ଯାହା ବାଞ୍ଛଇ ତାହା ହବ ସଫଳ ହେଇ ବୁଝ ବାବୁ, ଏହା କେବେ ଅନ୍ୟଥା ନୁହଁ। ତା ମାତାଙ୍କ ବଚନେ ରବି କରି ନମସ୍କାର ବୋଲନ୍ତି, ଗୋ ମାତା କହ ତାର ସମାଚାର। କେଉଁ ଦିନ ହୁଏ ବ୍ରତ ଏବା କେ ଅବା କରିଥିଲା ତହିଁରୁ ତାହାର ଯେ କି ଫଳ ହୋଇଲା? ଆଦିତ୍ୟ ବଚନ ଶୁଣି
ଘରକୁ ଆସିଛନ୍ତି ବନ୍ଧୁ, ଦେଖିବା କିଏ ଆସିଛନ୍ତି। ଝିଲି, ଝିଲି, ତମେ କିଏ ଆସିଛନ୍ତି କହ ଜଲ୍ଦି।
ମୋର ଏଇ ମାଇଁ ହେବେ ହେଲା।
ଝିଲିର ମାଇଁ ହେଲେ କିନ୍ତୁ ମୋର ମାଇଁ ହଉନାହାନ୍ତି, ମୁଁ କଣ କରିବି? କାହିଁକି ମାଇଁ ହଉନାହାନ୍ତି? କାରଣ ଏପଟେ ହିସାବରେ ମୋ ନାନୀ ହେବେ।
ଏଇ ନାନୀ ହେବେ। ଆଉ ଇଏ ମୋ ଭଉଣୀ ହେବେ।
ଆଉ ଇଏ ଇଏ
ଇଏ ମୋ ମା ହେବେ।
ଇଏ ବି ତ ବସି ନା।
ମା, ତୁମେ ଆମ ଲୋକ ନ ପଚାରିଲେ ପରିଚୟ ମିଳିଯିବ।
ହଉ, ଠିକ ଅଛି, ଠିକ ଅଛି।
ସତ କଥା ହେଲା, ନାନୀ ମାନେ ଝିଲିକୁ ପାଇଛୁ ଆମେ ନାନୀଙ୍କ ପାଇଁ। ନାନୀ ଏଇ ପ୍ରସ୍ତାବଟି ପକେଇକି ଆମକୁ ଏଇ ଝିଲି ଟିକେ ଦେଇଛନ୍ତି। ଝିଲି, ଝିଲି ମିଠା।
ମାନେ ମୋର ନଣନ୍ଦ ହେବେ, କହିଦଉନ। ସେ କଣ କି କୋଉ ନାନୀ, ପିଇସି ନାନୀ କି କୋଉ ନାନୀ କହୁନୁ। ଆଉ କିଛି ନ କଲେ କେମିତି ହବ? କହିଦେ।
ନାନୀକି ଆମେ କେତେ କହୁଛୁ, ନାନୀ ଗୋଟେ ଝିଅ ଦିଅନ୍ତୁ, ଜଲ୍ଦି ଝିଅ ଦିଅନ୍ତୁ ଗୋଟେ। ଯାହା ହଉ, ଖୋଜି ଖୋଜି ମିଳିଲେ। ଆଉ କଣ? ଓହୋ, ଖୋଜି ତମେ ଖୋଜିବାକୁ ପଡୁଛି।
ଖୋଜିବାକୁ ପଡ଼ିବନି, ହବ କେମିତି?
ଓ ଆସିଗଲେ ପୁଷ୍ପା, ପୁଷ୍ପରାଜ। ପୁଷ୍ପରାଜ କଣ ଛେଳି ଭଳି ଆଉଛନ୍ତି? କଣ ହେଲା? କଣ ଗଳି ପଇଲା ହିରୋ? କଣ ଗଳି ପଇଲା ଆଜି?
ଆଉ ହିରୋ ଗଳି ପଡ଼ିଲେ ବହି କେମିତି ଚାଲିବ? ହିରୋ, ଏଇଠିକି ଆସ। ହିରୋ କଣ ଦୌଡୁଛନ୍ତି?
ସେ ଦୌଡୁଛି।
ଦେଖ, ଦୀପ ଜଳୁଛି। ଆସ, ଆଜି ଓଷା ହବ ନା, ଇଏ ଭୋଗ ଦିଆ ହେଇନି, ଭୋଗ ଦିଆ ହବ।
ସରିଗଲା। ମା ବର୍ତ୍ତମାନ ଭୋଗ ଦେବା ପାଇଁ ରେଡି ହଉଛନ୍ତି। ବର୍ତ୍ତମାନ ଭୋଗରେ ଆମର ସବୁ ଫଳମୂଳ ଆଉ ମଣ୍ଡା ଅଛି। ଠାକୁରଙ୍କ ଭୋଗ ଦେଇକି ଠାକୁରଙ୍କୁ ମା ସେଇଆକୁ ଖାଇକି ରୁହନ୍ତି ଦିନ ମାନେ ଦିନ ରାତି ସାରା।
ଏ ସେ କଥାଟା କଣ କହୁଛି? ସେ କଥାଟା କଣ କହିବା ନିହାତି ଦରକାର? ସେମିତି କଣ କୁହାଯାଏ? ହଉ, ଶଙ୍ଖଟା ଟିକେ ବଜେଇବ।
ଦିଅ, ମୁଁ ଫୁଙ୍କୁଛି। ସେପଟେ ସବୁ ନାନୀ ଆସିଛନ୍ତି, ଝିଲିର ମାଇଁ ହେବେ। ସେପଟେ ସବୁ ବସିକି କଥା ହେଉଛନ୍ତି। ଜୟ ଆମର ସେଠି ତାଙ୍କୁ ଜଗିଛି, ଥଣ୍ଡାରୁ ଗ୍ଲାସ୍ ପିଇ ଦେଇକି ଜଗିଛି।
ଜୟକୁ କଣ ଇଏ କରିବ?
କଣ ମା?
ଯୋଉ କଣ ଘଣ୍ଟ ବଜେଇବ।
ନା ନା, ଘଣ୍ଟା ବଜେଇବ ନା? ବଜାଅ ମା, ଦଉନା ତାକୁ, ମତେ ଶଙ୍ଖଟା ଦିଅ। ଘଣ୍ଟ ସବୁ ଯେତେବେଳେ ପୂଜା ହୁଏ ସେତେବେଳେ ଘଣ୍ଟି ବଜାନ୍ତି।
ମା, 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 ମୋ ପାଳି ଆସିଲା।
ହଁ।
ମୁଁ, ସୋଲିଆ ଦେଇ, ନୂଆ ବୋଉ, ଝିଲି ସବୁ ଆସିଛୁ, ବାଡ଼ିରେ ବୁଲୁଛୁ। ହଁ।
ଦୀପାଞ୍ଜଳି କଣ କରୁଛନ୍ତି?
ମୁଁ ଆକ୍ଚୁଆଲି ସମସ୍ତଙ୍କୁ ଡାକି ଆଣିଛି, ଆସନ୍ତୁ ଫଟୋ ଉଠେଇବା।
ଦୀପାଞ୍ଜଳି ଭିଡ଼ିଓ କରୁଛନ୍ତି, ଆଉ କଣ କରିବେ?
ବାଡ଼ିରେ ବୁଲୁଥିଲେ ସବୁ ଏକା ଏକା ହେଇକି, ମୁଁ ସମସ୍ତଙ୍କୁ ଏକଜୁଟ କରିଦେଇଛି ଫଟୋ ଉଠେଇବା। ସେଇ ଖୁସିରେ ହେଇଯାଉ ଗୋଟେ ସେଲ୍ଫି।